ଦୁଇ ଜଣ ଆସିଥିଲେ, ଆସିକିନା କହିଲେ ଫୁଲ ନେବୁ ବୋଲିକିନା, ଏକୋଇଶିଆ ହେବ ରାତିକି। ଆଉ ତାପରେ ଏମିତି କହିଲେ ପାଣି ପିଇବୁ। ମୁଁ ବାହାରେ ବସିଥିଲି। ତାପରେ କହିଲେ ପାଣି ପିଇବୁ। ମୁଁ ଘର ଭିତରକୁ ଯାଇଛି, ସେ ମୁହଁରେ ବାନ୍ଧି ପକେଇଲେ। ବାନ୍ଧି ପକେଇକି ଭୁଜାଲି ଫୁଜାଲି ଛୁରୀ ଦେଖେଇକିନା, ଚୁନି 10ଟା ଖଣ୍ଡ ହବ, ଗୋଡ଼ ହାତ କମର ସବୁ ବାନ୍ଧିଦେଲେ ମୁହଁ, ଆଉ ଇଏ ସେଲଟେପ୍ ଦେଇଦେଲେ ମୁହଁରେ, କହିଲେ ମାରିଦେବୁ। ଦୁଇ ଜଣ। ଘରୁ ପୁଅ 50,000 ଟଙ୍କା ଦେଇଥିଲା, 3-4 ଦିନ ହେବ ଘର ଖର୍ଚ୍ଚ ପାଇଁ ଦେଇଥିଲା, ନେଇଛନ୍ତି। ମୋ କାନରୁ କାନଫୁଲ ନେଇଗଲେ, ଆଉ ମୋବାଇଲ, ବେକରୁ ଚେନ୍, ଆଉ ଘରେ ଯାହା ପଇସା ପତ୍ର ଆଉ ସବୁ ଅଲଗା ଥିଲା, ଯାହା ପୁଅ ଦେଇଥିଲା ଏତିକି, ଆଉ ସୁନା ଗହଣା ସବୁ।
ଆମେ ପ୍ରଥମେ ଗଲାବେଳକୁ ଘରେ ଆମେ ସେ ଭାଉଜ ହେବେ, ସେ ମା ଝିଅ ଦୁଇ ଜଣ ରହନ୍ତି। ମୁଁ ହେଲି ତାଙ୍କ ଦାଦାଙ୍କ ପୁଅ। ଆମ ଘର ପାଖରେ ଆଉ ଗୋଟେ ଉଠି ଆସିଛୁ, ଆମର ଗୋଟିଏ ଘର ଥିଲା। ଆମେ ଗଲାବେଳକୁ ସେ ଭାଉଜ ବନ୍ଧା ହେଇକି ପକେଇଛନ୍ତି, ହାତ ଗୋଡ଼ ମୁହଁ ସବୁ ରକମ ବାନ୍ଧିକି ମାଡ଼ ମାରିଛନ୍ତି। ତାଙ୍କ ଘରୁ ସବୁ ଜିନିଷପତ୍ର ନେଇଯାଇଛନ୍ତି। ଆମେ ଯାଇକି ହାତ ଦୁଇ ହାତ ବାନ୍ଧିଛନ୍ତି, ଗୋଡ଼ ବାନ୍ଧିଛନ୍ତି, କମର ବାନ୍ଧିଛନ୍ତି, ମୁହଁରେ ଟେପ୍ ଲଗେଇକି ପକେଇ ଦେଇଛନ୍ତି। ଆଉ